ମିଛରେ କହିଛି, ଦେଖୁନା, ହସି ହସିକା ପଳଉଛି। ଦେଖିଦେ, ଆମର ଏଇଠି ସୂର୍ଯ୍ୟାସ୍ତ ହଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଚଣ୍ଡୀ ଫୋନ୍ କରିଥିଲେ କ'ଣ? ବେଙ୍ଗ, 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 ବେଙ୍ଗ ଲୋ, ବେଙ୍ଗ, ବେଙ୍ଗ, ବଡ଼ ବେଙ୍ଗ ପଳେଇ ଯାଇ। ଚଣ୍ଡୀ ଫୋନ୍ କରିଥିଲେ ବୋଉ ଭାଇ ଆସିଛନ୍ତି ବୋଲି ତାଳସଜ ନେଇକି। ଆଉ ଆମର ଆଜି ଗଛ କଟା ହେଇଥିଲା ନା, ଦୁଇଥର ବି କଟା ସରିଛି, ସେ ନେଇକି ଆସିଛନ୍ତି ବୋଲି କହୁଥିଲେ। ଆଉ ସେ ଆସିଛନ୍ତି ବୋଲି ବୋଉ ଚଣ୍ଡୀ ଫୋନ୍ କରିଥିଲେ, ବୋଉ ଭାଇ ଆସିଛନ୍ତି ବୋଲି। ଆସନ୍ତୁ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେମାନେ ଆସୁଛନ୍ତି, କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ବୋଉ ଆସି ପହଞ୍ଚିଗଲେ।
ବର୍ଷା ହେଇଥିଲା ତ ହେଇଯାଇଛି। ସେଇ ତାଳ ବିକୁଛନ୍ତି, ବିକିଲେ ସଉଦା ନେବେ, ଖାଇବେ। ତା ପୁଅ କହିଲା, ଆମେ ବିକିଲେ ମାଛ ନେବୁ, ମାଂସ ନେବୁ, ସଉଦା ନେବୁ, ଖାଇବୁ। କହିଲି ଭାତ ରାନ୍ଧି ମୋ ମା ବୋଉଛି। ଏଇ ସେଥିରେ ମୋର ବାପନ ବିକୁଛି, ତା ବାପ ହେଇ ଆଇଲା, ବାପନ ଯିବ, ଗାଧେଇବ, ଖାଇବ ତା ବାପ।
ଏ ଫାଟିଛି, ଫାଟିଥାଉ।
ସବୁ ଫାଟି ଯାଉଛି, ତା ନାଗା ଛାଡ଼ି
ସେ ନା, ଇଏ କଣ କହିଲ, କଅଁଳିଆ କଅଁଳିଆ ତ ସେଇ ନାଗି।
ମାର ଦିଟା ନଡୁଆ ଆଣିଥିଲି ମା।
ମା ନଡୁଆ ଖୋଜୁଥିଲା। ମା କହିଲା, କାଇଁ ନଡୁଆ ବାଲା ଆସୁନାହାନ୍ତି?
ମୁଁ ପାନ ଫାନ ଆଣିପାରିନି, ଖରାବେଳେ ଦୋକାନ ଜାଣିଛୁ ନା। ଆଉ ପୁଅ ନାଗି ଦିଟା ଅଙ୍ଗୁରୁ କୋଳି ଆଣିଛି, ଆଉ ଦିଟା କହିମି ଆଣିବ ବୋଲିକିନି କଣ ବାବା କହିଲା ସେ ବୋଉ।
ତାଳ ସଜ ନା, ମତେ ଫୋନ କରିଥିଲେ, କହିଲେ ଯିବୁ ନା ତାଳ ସଜ ପାଇଁ? ମତେ କହିଲେ ତାଳ ସଜ ପାଇଁ ଯିବୁ ନା?
ବାବା ବୁଢା ଜାଣିନାହିଁ, ମୋ ମଙ୍ଗଳା କହିବୁନି ଲୋ।
ମତେ କହିଲେ ତାଳ ସଜ ପାଇଁ ତ ଯିବୁ ନା? ମୁଁ କହିଲି ନା, ମୋର କିଏ ଯିବ ଖରାରେ? କହିଲା ଭାଇ ଆଣିଦେବ। ମୁଁ କହିଲି ଏତେ ଗୁଡ଼େ ବାଟରେ ସବୁ ଖରାରେ ଆସିବେ ନା, କମ୍ ଗୁଡ଼େ କମ୍ ଖରା ହଉଛି ନା, ସେ ଖରାରେ ନେଇକି ଆସିବେ।
ବାପା ଏଠି ଟିକେ ଦେଖେ, ବାପା ଟିକେ ଦେଖା କରେ ଯା।
ମୁଁ ଏଇଆ ମନା କଲି, ମୁଁ କହିଲି ନା, ତମେ ଖରାରେ ଆସ ନା କି ମୁଁ ଯିବିନି।
ବାପାକୁ କହୁଛି ବାବୁଆ, ବାବା କହୁଛି ବାବୁଆ, କହିଲା ମିଛ। ବାପା, ବାପା।
ଆଉ ସେ ଆସିବୁ, ଗୋଟେ କ୍ୟାନସଲ୍ କରିଦେଲେ କ'ଣ ହେଇଗଲା କି?
କହୁଛି ବାବୁଆ, ମିଛରେ କହୁଛି।
କାନ୍ଧ ଆଉ ନାହିଁ, କାନ୍ଧ ଆଉ ନାହିଁ।
କାମୁଡ଼ା କଣ ଶୁଭୁଛ?
ନା, ସବୁ ଖିଆଲ ରଖୁଛି।
ଧନରେ ଆ ଆ ଆଇନି କଣ ଯାଉଛି ସିଆଡ଼େ?
ହଁ, ସିଏ ସବୁ ଗାଡ଼ି ଭାଙ୍ଗି।
ଛୁଆଲୋ।
ହଁ, ସେ ନେଇଯାଇଛି ଖାଲି।
ନା ନା, ତିଆରି କରିନୁ, ସୂତା ଧୋଇଦେଲେ ସୂତା ସୂତା, କିନ୍ତୁ ସୂତା କପଡ଼ା ନା। ମୁଁ କହୁଥିଲି ଏଇଭଳିଆ ଏଇଭଳିଆ ଯେ ପ୍ୟାଣ୍ଟ ଅସ୍ତ୍ର ପକେଇବା କଥା ନା, ଏଇଭଳିଆ କପଡ଼ାରେ ଅସ୍ତ୍ର ପକେଇଦେବ ଭଲ, କାରଣ ବିନା ଅସ୍ତ୍ରରେ ପିନ୍ଧି ହବନି ନା ଏଗୁଡ଼ା।
କପଡ଼ା ଆଣିଲେ ହବ ନା ଖାଲି?
ଅଲଗା କଲର ନଥିଲା?
କଣ ଏଇଟା ଭଲ ଲାଗିବ?
ଦେଖି।
ଭଲ ଲାଗୁନି?
ହଁ।
ଆଉ ଫେର?
ଆଉ ସେଇ ବାଗିଆ କପଡ଼ା ତାକୁ ନେଇ ଦି କଣ କରିଦେ, କଣ ହବ?
ପଳେଇଆ, ପଳେଇଆ।
ଏଇଆକୁ ନେଇ ଆଇଲା, ଏଇଟା ଘସରା ନା ସୂତା?
ସୂତା।
ଆଉ ପୂଜା କପଡ଼ା ଅଛି ନା ମାନେ?
ନା, ଆଉ ପୂଜା ପୂଜା କପଡ଼ା ମୋର ଦି ଖଣ୍ଡ ହେଇଛି। ମୋ ନାତି କହିବ ଏଟା ପୁଙ୍ଗ।
ଖୋଲି ଦଉନୁ ଟିକେ ସାଇଜ।
କପଡ଼ା ଇଏ ପା ନା।
ହଉ, ନାଇଁ କ ହଉ ଯାଉ। ମୁଁ କହିଲି ମୁଁ ଯାଉଛି ନେଇ।
ଓ ହଁ, ନାଇନି ପଳଉ, ଆମ ନାଇନି ପାଖରେ କିଛି କାମ ନାହିଁ।
ଛାତି ଟିକେ ଏତିକି ଏତିକି ଥାଉ, ଏତିକି ସେ ପାଉ ଏତିକି ବଢିବ।
ପୂଜା ଦିନ ରାତି ତ ଜୀବନ ପଶି ଯାଉଛି ପୂଜା ପାଇଁ।
ପୂଜା।
ପୂଜା କୋଉଠି ଯାଉ।
ବାଥରୁମ୍ କବାଟ ଖୋଲା, ବାଥରୁମ୍ କବାଟ ଖୋଲା ପଡ଼ି।
ପୂଜା ନେଇକି ଅଜୟ ଝଡ଼ି ଯାଉଛି।
କୋଉଠି?
କୁକୁର ଦେଖେଇବ ପା।
ଆମ ବାଥରୁମ୍ କବାଟ ଖୋଲିଦେ, ସେଇନା ଡାକୁଛି।
ଏଇଟା ଠିକ କରିବ।
ହଁ।
ଏତିକ ଜଡ଼ା।
ହଁ।
ମୁଁ ମମି ସାଙ୍ଗରେ କଥା ହଉଥିଲି।
ମମି ସାଙ୍ଗରେ ମମି ସାଙ୍ଗରେ।
ଏଇ କଲରଟା ଭଲ ଲାଗୁନି
ଗେଲା ଚାପି।
ଏଇ କଲର ଶାଢ଼ୀ ଅଛି।
ହଁ, ଭଲ ହେଇଛି କଲର।
ବୋଉ ନା ବୋଉ, ମମି ସାଙ୍ଗରେ କଥା ହଉଥିଲି କାଲି, ଗେଲା ଚାପି ମୋ ଗୋଡ ଦିଟା ଆଙ୍ଗୁଳି ଉପରେ ମୋ ଜୀବନ ଛାଡିଗଲା। ମୁଁ ସାଙ୍ଗେ ସାଙ୍ଗେ ମୁଁ କାନ୍ଦି କଣ କରିମି, ମାରିମି ନା?
ମିଳିନା ସିନା। ମିଳିନା ସିନା। ମୁଁ ଏଇ ଖଣ୍ଡ ଏଇଭଳିଆ ଖଣ୍ଡ ଖଇଦିଆ ଖଣ୍ଡେ ଆଣିଥିଲି। ଖଇଦିଆ ଅଛି, ଖଇଦିଆ ପିନ୍ଧିବି ଏଇଭଳିଆର ଖଇଦିଆ।
ପୁଅକୁ ମାରିଲୁ ବାବା ନା?
କପଡ଼ା ଅଛି।
ବାବା ରେ।
ନା ନା, ଏଇଭଳିଆ ମିଳିଲା ହବ, ମିଳିଲା ସିନା।
ଡରିଗଲା।
ଯେତେବେଳେ ମିଳିଥିଲା ମୁଁ ଏଇ କପଡ଼ାରୁ ଖଣ୍ଡେ, ଖଇଦିଆରୁ ଖଣ୍ଡେ, ଦି ଖଣ୍ଡ ଆଣିଥିଲି। ଆଉ ଗୋଟେ ଗୋଲାପୀ କଲର ଖଣ୍ଡେ, ତିନି ଖଣ୍ଡ ଆଣିଥିଲି।
ଏଇଭଳିଆ କଲର ଖଣ୍ଡେ।
ଆଉ ସେ ମିଳି
ମମି ଖଣ୍ଡେ ଆଣିଲୁନି?
ମୁଁ ଜାଣିଛି ନା ସେ ପିନ୍ଧିବ କ'ଣ କରିବ, ମୁଁ କପଡ଼ା କିଣିକି ଆଣିଥିଲି।
ଯାଉ, ଫେରେ କେତେବେଳେ ଆଣିବ କଣ?
ଆ ଆ।
କେତେ ଜିନିଷ।
ନା, ମିଳିନା ହେଲା। ଏଇ ଯୋଉ ମୁଁ ଫାଷ୍ଟ ଥର ଦେଖିଥିଲି, ମୁଁ ନେଇଯାଇଥିଲି, କିନ୍ତୁ ରଖିଲେଣି କେତେ ଦିନ ହେଲା, କିନ୍ତୁ କରିନଥିଲି। ଏଇଭଳିଆ ଖଣ୍ଡେ, ଖଇଦିଆ ଖଣ୍ଡେ, ଗୋଲାପୀ ପିଙ୍କ କଲର୍ ଖଣ୍ଡେ, ତିନି ଖଣ୍ଡ ଆଣିଥିଲି।
ହଉ, ସେ ଆଉ କେତେବେଳେ ଗଲେ ଆଣିନେ ସମୁଦ୍ର ଖଣ୍ଡେ କରିଦେବୁ।
ହଁ, ସେ କରେ ନାହିଁ, ଆଉ କରିବେନି, କରିବେ।
ମିଳିବ ଯଦି ଆଣିକି କରିଦେବି, ନହେଲେ ନାହିଁ।
ମୋର ବିଲାତି ଗୁଡ଼ା ନାହିଁ କି ଆମେ ତ ହଉନି।
ତମେ ଟିକେ ସାଇଜରେ କପଡ଼ା ନାହିଁ ନା କଣ?
ନା।
ନା, ସେ ଯଦି ଅସ୍ତ୍ର ପକେଇବା କଥା କହିଥାନ୍ତେ, ମୁଁ କହିଥାନ୍ତି ସେଇ କପଡ଼ା ଆଣିବା ପାଇଁ, ଏଇଭଳିଆ ନହେଲେ ସେ ପେଣ୍ଟ କପଡ଼ା, ବୁଝିଲ ନା?
ହଁ, ତାପରେ
ଆଉ ମୁଁ କହିଲି ସୂତା କପଡ଼ା ସେ ଡେଲି ୟୁଜ୍ କରିବେ।
ଅସ୍ତ୍ର ନ ପକେଇଲେ ଚଳିବ ନା?
ହଁ, ଅସ୍ତ୍ର ନ ପକେଇଲେ ଚଳିବ। ସେ କହିଲେ ଅସ୍ତ୍ର ପକେଇଦେଲେ ବେଶୀ ଦିନ ଲାଷ୍ଟିଂ ଆଉ, ବୁଝିଲ?
ନା, ଅସ୍ତ୍ର ତିଆରି ବ୍ଲାଉଜ ମୋର ଅଛି ଯେ 4-6 ଖଣ୍ଡ, ସେ ବି ଭାରି ଟାଇଟ୍ ହେଉଛି। ଏ ଯୋଉ ପତର କଲର ଦିଟା ତାକୁ ନାଉଛି ନା, ଏପଟେ ଟାଇଟ୍ ହେଉଛି ଯେ।
ନା, ସେ ଅତି ଟାଇଟ୍ ପୁରା ପଛରେ କପଡ଼ା ଥାନ୍ତା ଭିତରେ।
ନା, ସେ କହିଲା ଅସ୍ତ୍ର ନେବି ନା I ପାଇଁ? ମୁଁ କହିଲି ନା, ଅସ୍ତ୍ର କାହିଁକି ଆଣିବ, ସେ ଡେଲି ୟୁଜ୍ କରିବ, ଅସ୍ତ୍ର ପକେଇଲେ ମୋଟା ହେବ, ଖାଲି କପଡ଼ା ନେଇ ଆସେ। ସେ କପଡ଼ା ନେଇ ହଁ, ଅସ୍ତ୍ର ମୋ ପାଖରେ ଅଛି।
ଆଉ ତୋ ପାଖରେ ନାହିଁ?
ମାନେ ସିଏ ମୋତେ ପଚାରିଲେ ଅସ୍ତ୍ର ପକେଇବା ଆଇର ଯୋଉ କହିଥାନ୍ତେ, ମୁଁ ଆଇ କହିଛି ଅସ୍ତ୍ର ପକେଇବା, ମୁଁ ସେ ପ୍ୟାଣ୍ଟ କପଡ଼ା ନହେଲେ ଏଇ କପଡ଼ା କହିଥାନ୍ତେ ଆଣିବି।
ମଜବୁତ ଝାଳ ନାଳରେ ଫାଟିବ।
ନା, ଫାଟିବନି, କିନ୍ତୁ ଏ ପିନ୍ଧେ ଖରାଦିନ ଗରମ।
ଖରାଦିନ ଆଉ ଦିଟା ମାସ, ଆଉ 2ଟା ମାସ ମାନେ ସଇଲା ଆଉ।
ଖରା ଦିନ ନ ପିନ୍ଧିଲ କଣ?
ହଁ, ଖରାଦିନ ମୋର ଅଲଗା ବ୍ଲାଉଜ।
ସବୁ ତଳ ଝରକା ସବୁ।
କୁଆଡ଼େ ଗଲା?
ନା, ବେଶୀ କୁଆଡ଼େ ଗଲା?
ମମି ସାଙ୍ଗରେ କଥା ହଉଥିଲି।
ହେଇ ବା ହେଇ, ଏଠି ଏଇ ଝରକା ଖୋଲି ବସିଲାଣି। ଆ, ଆଚ୍ଛା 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 ଆଚ୍ଛା, ଆ I. ଆମ ଗଛରେ ଆଜି ତାଳ ପରା ହେଇଛି। ଆମ ଗଛରେ ଆଜି ତାଳ ପରା ହେଇଛି ଦୁଇଥର। ଓଲୋ, ଶିଶୁ କରିଦେଲୁ, ହଉ କଥା। ଆଉ ଦୁଇଥର ପରା ହେଇଥିଲା, ଦି ଦେଇଙ୍କ ଘରକୁ ଯାଇଥିଲା। ଆମ ଘରକୁ ତ ଟିକେ ଦୂର ହେଇଯାଉଛି ବୋଲି ଆସିନଥିଲା। ଆଜି ଫେର ବିଛା ହେଇଥିଲା ବୋଲେ ତାଳ, ଆଉ ବୋଉ ଭାଇ ଦୁଇ ଜଣ ନେଇକି ଆସିଛନ୍ତି ତାଳ ସଜ। ମୁଁ ଟିକେ ତାଳ ସଜ ଖାଇବା ଭଲ ପାଏ ବୋଲି ସେନା ତାଳ ସଜ ନେଇକି ଆସିଛନ୍ତି। ଓ ମାଲୋ, ମଛା ଲୋ, ମସ୍ତା ନୁହେଁ କାଇଟି କାଇ କାମୁଡ଼ି ପକେଇଥାନ୍ତା ଲୋ ଏବେ। ହଁ ବା, କାଇ କାମୁଡ଼ି ପକେଇଥାନ୍ତା ଏବେ। ବୋଉ ଭାଇ ପଳେଇଲେ, ବର୍ଷା ଆସିଲାଣି। ପୁଣି ବର୍ଷାଟା ଉଠେଇଲା ଭାରି ଜୋରେ। ହବ ନାଇଁ ଯେ ଉଠେଇଲା, ସେ ବାହାରିକି ଗଲେ ନା। ଚାଲ ପଳେଇ ଚାଲ, ଚାଲ ଜମା ଆ ପଳେଇ ଆ ଆ ପଳେଇ ପଳେଇ। ସେମାନେ ପଳେଇଲେ, ବର୍ଷା ଉଠେଇଲାଣି। ଯାଉଛେ, ଜିନିଷପତ୍ର ବାହାରିଛି, ତାକୁ ସବୁ ରଖି ରଖିଦିଏ। ବର୍ଷାଟା ଉଠେଇଲା ବୋଲି ପଳେଇଲେ ନା, ଆଉ କିଛି ସମୟ ଟିକେ ରହିକି ବସିକି ଯାଇଥାନ୍ତେ। କିଛି ଖିଆପିଆ କଲେନି। କୁଆଡ଼େ ଗଲେ ମମି? ଦେଖିଦେ, ଆମର ଏଇଠି ସୂର୍ଯ୍ୟାସ୍ତ ହଉଛି। ହାଲୋ, ବିକ୍ରମ ଯାଇଥିନୁ, ବିକି ତାର ପଳେଇଲା ମୋତେ ଏକୁଟିଆ ଛାଡ଼ି ଦେଇକି। ତୁ ତାଳ ସଜ ଖାଇବୁ ନା? ମା ଖାଇବୁ ନା? I ନେ, ତାଳ ଖାଇବୁ ନା? ଏନେ ନେ, ତାଳ ତାଳ ନେ, ଖାଇବୁ ନେ? ନେ, ନାନା ହାତ ଦେଇ ଆସିବୁ, ନେ। ପଳେଇନି, କାରଣ କାଲି ଯାଇଥିଲେ କୁଣିଆ ପଳେଇଲେ। ନବୁ ନା? ନେ, ସରିଗଲା ସବୁ। ନବୁ ନା? ହଁ, ପଣସ, ପାଚିଲା ପଣସ ଖାଇବୁ। ଭାଙ୍ଗି ଯାଇଛି, କଷି ଗୁଡ଼ା ତ। ଥାଉ, ଯାଉ ଚଣ୍ଡି, ଟେକ ନା, କାନ୍ଦୁଛି। ଏ କୁକୁର, ଉଠ ଉଠ ଉଠ, କାନୁ ଉଠ, କାନୁ ଉଠ, କାନୁ ଉଠ। କଣ କଷି ଗୁଡ଼ା ତ ବାହାର କଲା ବେଳେ ଭାଙ୍ଗି ଯାଉଛି। ଏସବୁ କଣ ମୁଣ୍ଡି ଛିଆ ହେବା କଥା, ବୁଝିଲି ନା? ମୁଁ କହିନି ବୋଲି ଖୁସା କାଢ଼ିବା ପାଇଁ ଖୁସା କାଟିଛନ୍ତି, ଯେଉଁଥିପାଇଁ ଭାଙ୍ଗିଗଲା। ମୁଣ୍ଡି ଛିଆ ହେଇଥିଲେ, ମୁଣ୍ଡି ଛିଆ ହେଇଥିଲେ ଏତେ
କଷି ମସି ତ ଚୋପା ବାହାରେ ସେଟା।
ଖାଇଦେ। ତାଟିଆ ଆଣେ, ତାଟିଆ ନେଇଗଲା ବା ଇଏ ମାମୁଁ ଝିଅ। ଆଉ ତ ଦେଇକି ଆଣିବା। ତୁ କଣ ଗାଈ? ଚାଲ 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 ଚାଲ। ନା ନା, ତ ଲାଗୁନି କାହିଁ। ଘର ଖଳା ପାଖରେ ଗୋଟେ ଗଳା ବାଟ ରଖିছে, ସେଇପଟେ ଯାଇକି ଯିବା ଆସିବା କରିବା ସୁବିଧା ହୁଅନ୍ତା ନା? ବନ୍ଧ ଦେଇ ବୁଲି ବୁଲି ଗଲା ବହୁତ ଗୁଡ଼େ ବାଟ ହେଇଯାଉଛି ଆମ ଘରକୁ। ନା, ବର୍ଷା ଆଇଲେ ପା ଆଗନି ନେ। ପଇଚାଲ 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 ପଇଚାଲ, ଘରକୁ ଯା। ଛେଣ୍ଡ ଛେଣ୍ଡ ଆଉଛି, ଛେଣ୍ଡ। I I, ଅଜି ଘରୁ ଆଣିବା, ଅଜି ଘରୁ ଆଣିବା। ଛେଣ୍ଡ ବାବୁଲୁ ଛେଣ୍ଡ। ଅଜି ଘରୁ ତାଟିଆ ଆଣିବା। ଅଜି ଘରୁ, ଅଜି ଘରୁ ତାଟିଆ ଆଣିବା। ଆ ଆ I I, ଅଜି ଘରୁ ତାଟିଆ ନେଇକି ଆସିବା। ଆ। I Chandi, ଜୟନ୍ତୀ, ଦେ ତାଟିଆ। ଜୟନ୍ତୀ ଦିଦି ମା କହ, ଦିଦି ତାଟିଆ ଦିଅ। ତୁ ଜୋତା କଣ ଲୋ? ଜୋତା ଓହ୍ଲେଇ ଦେଇକି ଆଇଥିଲୁ ସେଠି। ଚାଲ।
ମାଇଙ୍କୁ ଟିକେ ଦେଖା କରିକି ଆସିବା। ମାଇଙ୍କୁ ଦେଖା, ଦିଦିକୁ ଟାଟା ଦେଇଦେ। ନା, ଦିଦିକୁ ଟାଟା ଦେଇନି। ଯା, ମାଇଙ୍କୁ ଟିକେ ଦେଖା କରିକି I.
ନା, କୁକୁର ଅଛି ଲୋ, କୁକୁର ଅଛି, କୁକୁର ଅଛି।
ନା, ଏପଟେ।
ଏଇପଟେ ଡାକୁନୁ ମାକୁ, ମାଇକି ଡାକେ। ଏଇପଟେ, ଏଇପଟେ ନେ, ଏଇପଟେ ନେ, ଏଇପଟେ ନେ। କୁକୁର ଲୋ, ଲୋ, କୁକୁର ଅଛି ଲୋ। ସେ ନା।
ମାଇଙ୍କୁ ଡାକେ।
ଏଇ ମାଇଁ ଗଳିକ ନେଇଛି, ଦେଖ, ମାଇଁ ଗଳିକ ନେଇଛି।
ନା, ଟାଟା ଧର।
ଆମେ ଯାଉଛୁ, ଯାଅ ତମେ ଲୁଗାପଟା ଧୋଇବ, ସଞ୍ଜ ଦବ। ସଞ୍ଜ ହେଇଗଲାଣି। ଆମେ କଣ ଏଠିକି ପଳେଇଲେ ତମେ ସେଇଠି ରହୁଛ, ସେଠି ରହିଲା ବେଳକୁ ସେଠିକି ପଳଉଛ। ଦୂରେଇ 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 ଦୂରେଇ, ମୁଁ ଯେତେ ଆଗକୁ ତମେ ସେତେ ପଛକୁ ଆସୁଛ। ଲୋ, ଜୋତା ଏଇଠି ଅଛି ଲୋ। ନା, ଜୋତା ଜୋତା ଅଛି, ମୁଁ ତାକୁ କାଖେଇକି ସିଆଡ଼େ ପଳେଇନି ତ।
ତାକୁ ଟେକି ନେଇଯା, ଟେକି ନେଇଯା।
ସେ କାଖ ହେବା ପାଇଁ ବିରକ୍ତ ହଉଛି, ବୁଝିଲ ନା? କାଖ ନା।
ଓଇ।
ଚାଲୁ ଚାଲୁ ଚାଲୁ, ପଡ଼ିଯିବ ପଡ଼ିଯିବ। ଆଉ ମୋ ଆଙ୍ଗୁଳି ଧର, ମୋ ଆଙ୍ଗୁଳି ଧର। ତମର ଆମ୍ବ ପଡୁଛି, ଯା ଲୋ, ସଞ୍ଜ ଦବ ଯା। ଇଏ କରିମି କଣ କଣ ଦିଆ ସାର, ଯଦି ଚୁନା ଚପରା ଆଣିଦେମି, ଖାଇବୁ ଖାଇବୁ ନା ଚୁନା ଚପରା? ଛି ନନା ପା, ହଁ ନନା ପା, ଆହା ମୁଁ କରିବି। ଡାକୁଛ କି ମତେ?
ନା, ତୁ ଯା, ନା, ତୁ ଯା।
ନା ନା।
ମାମା ନୁହେଁ।
ସେ ଗାଈ ବାନ୍ଧୁଲା, ତୁ ତାକୁ ଧରିଥିଲୁ ସେତେବେଳେ, ବାନ୍ଧିଲୁ ନା? I ଚଣ୍ଡ, ଯିବା। ହାତ ହେଇଲୋ, ମାଡ଼ଗୋଳ ଲାଗୁଛନ୍ତି ଲୋ, ପଳେଇ ଆଇଲୋ, ପଳେଇ ଆଇଲୋ। ମାଲୋ ମାଡ଼, ଧନ କହୁଛି ଏଇ ମଇ ମାଡ଼ଗୋଳ ଲାଗୁଛି। ମଇ ଆ ଆ ପଳିଆ, ହେଇ ଆ ପଳିଆ, ହେଇ ମନି ଅପା ବଇଚା। ଆ ଆ ଚଣ୍ଡ, ମମି ଆ। ଦି ଜଣ ଲାଗୁଛନ୍ତି, ଲାଗୁଛନ୍ତି, ପଳେଇ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆୟୁଷ କେତେ ଔଷଧ ଖେଳେଇକି ପକେଇଛି ତା ମାଉସୀର। ଏତିକି ହେଉଛି ତା ମାଉସୀ ଔଷଧ ସବୁ। ମାଉସୀ ଔଷଧକୁ ଧରିକି ସେ ଖେଳିବ। ଖେଳିଲା କିଛି କଥା ନାହିଁ, ତାକୁ ଫଟେଇକି ସବୁ ଭାଙ୍ଗି ଦେଉଛି ସେ ଔଷଧ ଗୁଡ଼ାକୁ। ସେଇ ଏଇଗୁଡ଼ା ଫଟେଇ ଦେଉଛି, ଫଟେଇ ଦେଇକି ଔଷଧ ଗୁଡ଼ା ବାହାର କରିଦେଇକି ଫୋପାଡ଼ି ଦେଉଛି। ରଖିଦେ ମାଉସୀ ଔଷଧ, ମାଉସୀ ଔଷଧରେ ସେ ଖେଳିବ। ରଖିଦେବୁ ସେଇଠି ସବୁ, ସେଇ ଖୋଳ ଭିତରେ ସବୁ ପୁରେଇ ଦେ।
ଉଦ୍ଧାର ନଥାନ୍ତା। ଆଉ ସୁନା ଏଇ ଯୋଉ 2,000 ପଳେଇଗଲା ନା ଆଉ।
ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆପଣଙ୍କ ସହିତ ଦେଖାହେବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ।